ମୁଖିଗୁଡ଼ା ଜଗନ୍ନାଥ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ରୂପା ସାମଗ୍ରୀ ଚୋରି। କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ଜଗନ୍ନାଥ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ରୂପା ଅଳଙ୍କାର, ପିତ୍ତଳ ସାମଗ୍ରୀ, ହୁଣ୍ଡିରେ ଥିବା ଟଙ୍କା ଗତ ରାତିରେ ଚୋରି ହୋଇଥିବା ଜଣାପଡ଼ିଛି। ଆଜି ସକାଳ ପ୍ରାୟ 5ଟା 30 ମିନିଟ୍ ସମୟରେ ମନ୍ଦିର ପୂଜକ ମନ୍ଦିର ଭିତରକୁ ପହଞ୍ଚିବା ପରେ ଦେଖିବାକୁ ପାଇଲେ ଯେ ମନ୍ଦିର ଦକ୍ଷିଣ ଦ୍ୱାର ତାଲା ଭାଙ୍ଗି ଯାଇଛି ଓ ପରେ ସେ ଦେଖିବାକୁ ପାଇଲେ ଯେ ହୁଣ୍ଡିର ତାଲା ମଧ୍ୟ ଭଙ୍ଗାଯାଇଛି। ଭଗବାନଙ୍କ ତିନୋଟି ରୂପା ମୁକୁଟ ସହ ଅଣ୍ଟାପାତିଆ, ପୂଜା ପାଇଁ ବ୍ୟବହାର କରାଯାଉଥିବା ପିତ୍ତଳ ସାମଗ୍ରୀ ଚୋରି ହୋଇଯାଇଛି। ଏନେଇ ସେ ମନ୍ଦିର ପରିଚାଳନା କମିଟିକୁ ଜଣାଇବା ପରେ ମୁଖିଗୁଡ଼ା ଫାଣ୍ଡି ଅଧିକାରୀଙ୍କୁ ସୂଚନା ଦିଆଯାଇଛି। ହୁଣ୍ଡିରେ ପ୍ରାୟ 30ରୁ 40 ହଜାର ଟଙ୍କା ଥିବା ଅନୁମାନ କରାଯାଉଛି। ସେହିପରି ଚୋରି ସାମଗ୍ରୀର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି।
ଜଗନ୍ନାଥ ମନ୍ଦିର ପୂଜକ ମହେଶ୍ୱର ଦାସ। କେତେବେଳେ ଆସି ଚୋରି କରି ସବୁ କାଟା ତାଲା ସବୁ କାଟିକିରି ନେଇଛନ୍ତି। ଆଉ ହୁଣ୍ଡି ବାକ୍ସ କାଟି ନେଇଛନ୍ତି ତାଲା। ମନ୍ଦିର ତିନିଟା ଯାକ ତାଲା, ପ୍ରଥମ ଦ୍ୱାର, ଦ୍ୱିତୀୟ ଦ୍ୱାର, ତୃତୀୟ ଦ୍ୱାର ସବୁ ତାଲା କାଟି ଦେଇଛନ୍ତି। ଆଉ ହୁଣ୍ଡି ବାକ୍ସ ମଧ୍ୟ କାଟିକିରି, ତାଲା କାଟିକିରି, ଭାଙ୍ଗିକିରି ସବୁ ନେଇଛନ୍ତି। ଠାକୁରଙ୍କର ଯାହା ରୂପା ଅଳଙ୍କାର ଥିଲା ସବୁ ଚୋରି କରି ନେଇଯାଇଛନ୍ତି। ଆଉ 10-15 ଲକ୍ଷ ଭିତରେ ଏମିତି ହେବ ଆଉ।
ସମୀର ନାଗଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।